ଚାକିରି ନାଁରେ ଠକେଇ, ଟଙ୍କା ମାଗି ପିଲାଙ୍କୁ କରାଯାଉଛି ଶୋଷଣ। ଇଏ ହେଉଛନ୍ତି କଟକ ଜିଲ୍ଲା ବାଙ୍କି ବ୍ଲକ ସୁବର୍ଣ୍ଣପୁର ଗାଁର ମନୋଜ ଦାସ। ଜଣେ ସମ୍ପର୍କୀୟ ଭାଇ ହର୍ବାଲ ମେଡିସିନ କମ୍ପାନୀରେ ଷ୍ଟୋର ରେକର୍ଡ କିପର ଚାକିରି କରିବା ପାଇଁ କହି ଡାକିଲେ ସୁନ୍ଦରଗଡ଼। ଏଠାରେ ଆସିଲା ପରେ ତାଙ୍କୁ କୁହାଗଲା, ଆଗ ଟ୍ରେନିଂ ଦିଆଯିବ, 12,000 ଟଙ୍କା ଜମା କର। ଟଙ୍କା ଜମା କରିଲା ପରେ ସପ୍ତାହେ ଖଣ୍ଡେ ଟ୍ରେନିଂ ଦିଆହେଲା। ପ୍ରଥମେ ପ୍ରଥମେ କିଛି ବୁଝିପାରିନଥିଲେ, ପରେ ଜାଣିପାରିଲେ ସେ ଠକାମିରେ ପଡ଼ିଛନ୍ତି। ଟଙ୍କା ଫେରସ୍ତ କରିବା ପାଇଁ କହିବାରୁ ଆଉ କିଛି ପିଲା ଆଣିକି ଦେଲେ ତୁମ ଟଙ୍କା ଫେରି ପାଇବ ବୋଲି କୁହାଯାଇଥିବା ସେ ଅଭିଯୋଗ କରିଛନ୍ତି। କେବଳ ମନୋଜ ନୁହନ୍ତି, ଏଭଳି ଅନେକ ଯୁବକ ଯୁବତୀ ଠକାମିର ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି।
ତାହେଲେ ଆଉ କେବେ କାମ କରିବି? ନା କାମ କ'ଣ, ତୁମେ ବା ଚାକିରି କରୁଛ କ'ଣ, ତୁମେ ବା ବିଜନେସ୍ କରୁଛ। ମୁଁ କହିଲି କ'ଣ ବିଜନେସ୍? ଆପଣ ତ କହିଲେ ଏଇ ଜିନିଷ କରିବା ପାଇଁ କହିକି ଡାକିଛନ୍ତି, ଆଉ ପୁଣି କହୁଛନ୍ତି ବିଜନେସ୍ କ'ଣ? ମୁଁ କହିଲି କ'ଣ ବିଜନେସ୍? ନା ଟିମ୍ ୱାର୍କ। ମୁଁ କହିଲି କ'ଣ ଟିମ୍ ୱାର୍କ? ନା ତୁମେ ପିଲା ଯେତେ ଆଣିବ, ମୁଁ ତ ଜାଣିଗଲି ଚେନ୍ ସିଷ୍ଟମ୍, ପିଲା ଯେତେ ଆଣିବ ତୁମେ ସେତେ କମିଶନ ପାଇବ ଆଉ ତୁମର ପ୍ରମୋସନ୍ ସେତେ ହେବ।
ଏଇଠି ତ ସେମିତି ମୋର ସାଙ୍ଗ ଥିଲେ, ତ ତାଙ୍କ ମାଧ୍ୟମରେ ଆସିଛି। ତ ଏଇଠି ମୁଁ ଏଇ
କେତେ ଟଙ୍କା ଦେଇକି?
ସାର୍, ଏଇଠି 21,000 ଦେଇକି ଆସିଛି।
21,000 ଦେଇକି ଆସିଛ?
ହଁ।
ଆଉ ତାପରେ ଏଠି କ'ଣ ଶିଖାଯାଉଛି ତମକୁ?
ସାର୍, ଏଇଠି ଶିଖାଉଛି କ'ଣ ନା ଆମେ କେମିତି ଆମ ନିଜ ଫ୍ୟୁଚର ଆମେ କେମିତି ବନେଇ ପାରିବା।
ନା ଗାଁ, ମୋବାଇଲ ନମ୍ବର ମାଗି ଠକୁଛନ୍ତି, ନା ଚାକିରି ଦେଉଛନ୍ତି ନା ପଇସା ଫେରାଉଛନ୍ତି। ସୁନ୍ଦରଗଡ଼ ସହର ପତ୍ରାପାଲି ଛକ ନିକଟ ଏକ ଘରେ ଭଡ଼ା ନେଇ ସାର୍ଥକ ଗ୍ଲୋବାଲ ଏଣ୍ଟରପ୍ରାଇଜେସ୍ ନାମକ ଏକ କମ୍ପାନୀ ବେକାର ଯୁବକ ଯୁବତୀଙ୍କୁ ଚାକିରି ଆଶା ଦେଖାଇ ଠକୁଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଏହି ଦୃଶ୍ୟକୁ। ସହରର ପଣସପଡ଼ା ଅଞ୍ଚଳରେ ଏକ ଅର୍ଦ୍ଧନିର୍ମିତ ଘରେ ଚାଲିଛି ଟ୍ରେନିଂ। କୋଟିପତି ହେବାର ସ୍ୱପ୍ନ ଦେଖାଯାଉଛି। ଚାକିରି ଦେବା ନାଁରେ ଅନ୍ୟ ଲୋକଙ୍କୁ ଡାକିବା ପାଇଁ ବି ପ୍ରବର୍ତ୍ତା ଯାଉଛି। ତେବେ କମ୍ପାନୀର ଅଧିକାରୀ କହୁଥିବା ଯୁବକଙ୍କ ପାଖରେ ଏନେଇ କୌଣସି ସନ୍ତୋଷଜନକ ଉତ୍ତର ନାହିଁ।
ଏମିତି ନିଜର ସେଲିଂ ଅନୁଯାୟୀ କେବେ 4000, କେବେ 5000, କେବେ 10,000, କେମିତି 12,000, ନିଜର ସେଲିଂ ଉପରେ ରହିଲା ଆଜ୍ଞା। ଯଦି ସେଲିଂ ନାହିଁ କରିପାରିଲ ତ ପଇସା ନାହିଁ, ଯଦି ସେଲିଂ କରିପାରିଲେ ତେବେ ପଇସା। ଦରମା ତ ନାହିଁ ସାର୍, ସେଟା ଇନସେଣ୍ଟିଭ୍ ଟାଇପ୍ର ଅଛି।
यहाँ पर हम लोग वही बात सिखाते हैं कि जो भी प्रोडक्ट बेचा गया उसी का कमीशन मिलेगा। अगर कुछ लोग हैं यहाँ पे जो लोग गलत तरीके से किसी को बुला देते हैं और उसी की वजह से हमारा भी कंपनी धीरे धीरे ख़राब हो रहा है। वरना अगर रियल बात समझाया जाए तो हम लोग का प्रोडक्ट सेलिंग का ही काम है।
କମ୍ପାନୀ ରାଜ୍ୟର ବିଭିନ୍ନ କୋଣରୁ ଏବଂ ରାଜ୍ୟ ବାହାରର ନିରୀହ ଯୁବକ ଯୁବତୀଙ୍କୁ ଚାକିରି ଦେବା ନାଁରେ ଠକାମି କରିବା ଘଟଣା ପ୍ରଥମ ନୁହଁ। ବିଭିନ୍ନ ଜିଲ୍ଲାରେ ଏପରି ଅସ୍ଥାୟୀ ଅଫିସ ଖୋଲି ଚୁନା ଲଗାଉଥିବା ଅଭିଯୋଗ ରହିଛି। କିଛି ବର୍ଷ ତଳେ ସୁନ୍ଦରଗଡ଼ରେ ଧରାପଡ଼ି ଏହି କମ୍ପାନୀ ଫେରାର ମାରିଥିଲା। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.